ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଦେଖ, ମୁଁ ବର୍ତ୍ତମାନ ଆଜିକାର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଆଜିକାର କିଛି ମାନେ କଣ୍ଟେଣ୍ଟକୁ ନେଇକି ମୁଁ ଆସୁଛି। ଯେହେତୁ ମୋର ପ୍ରାୟତଃ କିଛି ଦିନ ହେଲା ମୋ ସ୍ପନ୍ସର ଗୁଡ଼ାକ ଆସୁଛି, ଯେଉଁ ନୋଟିଫିକେସନ୍ ଆସୁଛି ମୋ 2000, 5000 ଆଉ ଏମିତି 200, ଏପରି ଗୋଟେ ସ୍ପନ୍ସର ଗୁଡ଼ାକ ଆସୁଛି। ଯେହେତୁ ମୁଁ ଜାଣିନି ଏଇଟା କେଉଁ ନୋଟିଫିକେସନ୍ ଆସୁଛି, ଯେହେତୁ ୱିଞ୍ଜର ଅଛି, ତାପରେ କିଛି ନୂଆ ନୂଆ ଗେମ୍ର ଗୁଡ଼ାକ ମୋର ସ୍ପନ୍ସର ଗୁଡ଼ାକ ଆସୁଛି। ବର୍ତ୍ତମାନ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ସବୁ ଭାଇମାନେ କେମିତି ଅଛନ୍ତି? ବହୁତ ବିନ୍ଦାସରେ ଥିବେ। ବର୍ତ୍ତମାନ ଦେଖ, ମୁଁ ତେଲେଙ୍ଗାନାରେ ଅଛି। ଯେହେତୁ ଆମ ଓଡ଼ିଶାରୁ କିଛି 8 ଘଣ୍ଟା 9 ଘଣ୍ଟାର ଏବଭ ରାସ୍ତା, ଯେହେତୁ ହଁ 8-9 ଘଣ୍ଟା ମାନେ ଗୋଟେ ରାତି। ଆଉ ଦେଖିପାରୁଛ, ଏଇଟା ହେଉଛି ବିଲ ଗୁଡ଼ାକ। ଯେହେତୁ ଦେଖ ଭାଇ, ମୋର 2ରୁ 3 ଦିନ ହେଲା ମୋର କିଛି ଯେତେବେଳେ ସବସ୍କ୍ରାଇବ୍ ଟିକେ ଟିକେ ବଢ଼ୁଛି। ଆଉ ବହୁତ ସାରା ଭାଇମାନେ ପଚାରୁଛନ୍ତି, ଭାଇ ତୁମେ କେଉଁଠି ରହୁଛ, କେମିତି ରହୁଛ? ମାନେ କେମିତି ତ ମୁଁ ଭଲରେ ଅଛି, ଯେହେତୁ କେଉଁଠି ରହୁଛ? ମୁଁ ବର୍ତ୍ତମାନ ଭାଇ ହାଇଦ୍ରାବାଦରେ ଅଛି। ଆଚ୍ଛା, ଗୋଟେ ଜିନିଷଟି ଦେଖାହେଲା। ହଉ ଚାଲ, ମୁଁ ଯେହେତୁ ହାଇଦ୍ରାବାଦରେ ରହୁଛି ଭାଇ, ଗୋଟେ ୱାର୍କ ମାନେ ଗୋଟେ କାମ କମ୍ପାନୀରେ କାମ କରୁଛି। ସମସ୍ତେ ଭାବୁଥିବେ ଭାଇ ଖାଲି ଭିଡ଼ିଓ ବନାଉଛି। ଭାଇ, ମୁଁ ଏମିତି ମେଣ୍ଟେନ୍ କରୁଛି, ଯେହେତୁ ଆମ କିଛି ଭାଇମାନଙ୍କୁ ବି ଟିକେ ବାଧି ଯାଉଛି। ଆଉ ଯେତେ ସବୁ ମୋତେ ଭଲ ପାଇବା ଦେଉଛନ୍ତି ନା, ସେତିକି ଆପଣମାନେ ବହୁତ ଖୁସି ଲାଗୁଛି। ଆଉ କିଛି ଦିନ ହେଲା ଭାଇ ମୋ ନୋଟିଫିକେସନ୍ ପ୍ରାୟତଃ ଆସୁଛି, ମାନେ କ'ଣ ସ୍ପନ୍ସର ଗୁଡ଼ାକ। ଭାଇ, ମୁଁ ସେ ବିଷୟରେ ମୁଁ କିଛି ଜାଣିନି, ଯେହେତୁ ସ୍ପନ୍ସର ଗୁଡ଼ାକ ଆସୁଛି। ଆଉ ଆଖିର ଶଳା କ'ଣ ପଇଲା ବି। କିଛି ସ୍ପନ୍ସର ଗୁଡ଼ାକ ଆସୁଛି ମୋର ନୋଟିଫିକେସନ୍, ଯେହେତୁ ମୁଁ ଜାଣିପାରୁନି, ସେଥିପାଇଁ ବୋଲି ମୁଁ କ'ଣ କରିବି ଭାଇ? ହେ ଏମିତି ମାନେ କାହାକୁ ପଚାରିକି ବୁଝିଲେ ହେବ। ମାନେ ସେ ୱିଡ୍ରୋ ଗୁଡ଼ାକ, ମାନେ ଦେଖ, ୱିଞ୍ଜୋ ଗୁଡ଼ା, ୱିଞ୍ଜୋ ଗେମ୍ ଗୋଟେ ଆସିଛି। ତାପରେ ଡ୍ରାଏ ମାନେ ୱିଞ୍ଜୋର କିଛି ଗେମ୍ ଗୁଡ଼ାକ ମାନେ ସ୍ପନ୍ସର ଗୁଡ଼ାକ ଆସିଛି, ଯେହେତୁ ଆଡ଼୍ କରିବାକୁ। ଯେହେତୁ ମୋତେ ସେ ବିଷୟରେ କିଛି ଜଣା ନାହିଁ, ସେଥିପାଇଁ ବୋଲି ମୁଁ ପ୍ରୋବ୍ଲେମରେ ପଡ଼ୁଛି। ଟ୍ରାଏ କରିବି କ'ଣ କରିବି। ଆଉ ମୋର ବି ସବସ୍କ୍ରାଇବ୍ ଟିକେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ବହୁତ ସାରା ସବସ୍କ୍ରାଇବର ମାନେ ପଚାରୁଛନ୍ତି, ଭାଇ ତୁମେ ମନିଟାଇଜ୍ କଲ କି ନାହିଁ? ଭାଇ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମନିଟାଇଜ୍ କିଛି କରିନି, କାହିଁକିନା ବହୁତ ସାରା ମାନେ ଟାଇମିଂ ମିଳୁନି। କାହିଁକିନା ଗୁଗଲ୍ ଆଡସେନ୍ସ ଖୋଲିବାକୁ ପଡ଼ିବ। ଗୁଗଲ୍ ଯଦି ମୁଁ କଣ୍ଟିନ୍ୟୁ ଭ୍ୟୁ ମାନେ ଭିଡ଼ିଓ ବି ମୁଁ ବନେଇ ନଥିଲି। ବହୁତ ସାରା ଭାଇମାନେ ପଚାରୁଛନ୍ତି, କିଛି ଦିନ ପାଇଁ ମୁଁ ବି ସପ୍ତାହ 2 ସପ୍ତାହ ପାଇଁ ଭିଡ଼ିଓ ବନେଇନି। ଆଉ ବହୁତ ସାରା ଭାଇ ପ୍ରୋବ୍ଲେମ୍ ମାନେ କିଛି ଡ୍ୟୁଟି କରିକି ଆସିବୁ, ଆଉ ଟିକେ ମାଇଣ୍ଡ ଡିଷ୍ଟର୍ବ ହୋଇଯାଏ। ସେଥିପାଇଁ ବୋଲି ମୁଁ ଭିଡ଼ିଓ ବନେଇବାରେ ଟିକେ ଦୁର୍ବଳତା ହେଇଯାଇଥିଲି। ବର୍ତ୍ତମାନ ତ କଣ୍ଟିନ୍ୟୁ ଆସିବ, ଯଦି ଟିକେ କିଛି ମାଇଣ୍ଡ ଡିଫରେନ୍ସ ହେଇଯିବ ନା, ନିହାତି ଭାବରେ ମୁଁ ଅଲଗା ଦୁନିଆକୁ ଚାଲିଯିବି। ଅଲଗା ଦୁନିଆ ମାନେ କ'ଣ, ଆମ ଏଇ ଏରିଆ ଛାଡ଼ିକି ଅଲଗା ଏରିଆକୁ ମୁଁ ଟ୍ରାନ୍ସଫର୍ କରିବି। ଆଉ ଯେହେତୁ କିଛି ମୋତେ କୌଣସି ଜିନିଷରେ ମାନେ ଏମିତି ଭିଡ଼ିଓ ବନେଇବାକୁ ବାଧାବିଘ୍ନ ନ ଆସିଲା ଭଳିଆ ଏଇଠି, କାହିଁକିନା ଭାଇ ଦେଖ, ଡ୍ୟୁଟି 12 ଘଣ୍ଟା କରିବୁ, ଆସିବୁ କିଛି ଆଉ ସେପଟ କେଜେର କେଜେର ଆଉ ଏମିତି ଅଛି, ମାନେ କମ୍ପାନୀରେ ଟିକେ ଟେନସନ୍ରେ ଥିବୁ, ଯଦି ଏପଟ ଆସି ଭିଡ଼ିଓ ବନେଇ କଣ୍ଟେଣ୍ଟ ଟିକେ ହେବନି। ସେଥିପାଇଁ ବୋଲି କିଛି ମୁଁ ଭାବିଛି, କ'ଣ ହେବ ସେଇଟା ଭଗବାନଙ୍କୁ ଜଣା, ଆଉ ଆପଣମାନଙ୍କ ଯେତେ ସବୁ ଭଲ ପାଇବା ଅଛି ସେଇମାନଙ୍କ ଜଣା। ଆଉ ଦେଖ ଭାଇ, ଯେଉଁମାନେ କ୍ୟାମେରା ପଛରେ ରହି କହୁଛନ୍ତି ନା, ତାଙ୍କେ କହି ଚାଲନ୍ତୁ। ଆଉ ମୁଁ ଭାଇ, ମୁଁ କ୍ୟାମେରା ଆଗରେ ଆସିକି ଆପଣମାନଙ୍କୁ କିଛି କହୁଛି, ଆଉ କିଛି ଆପଣମାନଙ୍କୁ କିଛି ଦେଖାଉଛି ବି, କିଛି ନୂଆ ଏରିଆ ନୂଆ ଜାଗାକୁ ନେଇକି ମୁଁ ଆପଣମାନଙ୍କୁ ଟ୍ରାଭେଲ୍ କରୁଛି। ଟ୍ରାଭେଲ୍ ମାନେ କ'ଣ, ଭିଲେଜ୍ କପଲ୍ ବ୍ଲଗ୍ ଏଇଟା, ଯେହେତୁ ଭିଲେଜ୍ ଗୁଡ଼ାକରେ ମୁଁ ବନଉଛି, ଆଉ କିଛି ନୂଆ ସିଟିକୁ ବି ଯାଇଛି, ମୋ ସିଟିର ଭିଡ଼ିଓ ବି ଆସିବ। ଯେହେତୁ ଏକ୍ସପ୍ଲୋର କରିଛି ମୁଁ ହାଇଦ୍ରାବାଦରେ ହିଁ। ସେପଟ ଦେଖ, ଗୁରୁ ମାନେ ଶଗଡ଼ ଆଗର ସ୍ମୃତି ଭାଇ ଏଇ ପର୍ଯ୍ୟନ୍ତ ବଞ୍ଚିଛି ଭାଇ। ମାନେ ଭାବୁଥିଲେ ଖାଲି ଲୋକ ଗାଡ଼ି କିଣି କିଛି ବିଜନେସ୍ କରିବି ନା ଭାଇ, ଏମିତିରେ ବି ବହୁତ ସାରା ଲୋକ ଆଜି ଗଡ଼ି ଯାଇ ବଞ୍ଚିଛନ୍ତି। ଆଉ ମୋର ଯେହେତୁ ଦେଖ ଭାଇ, ସ୍ପନ୍ସର ଗୁଡ଼ାକ ବି ବହୁତ ପ୍ରୋବ୍ଲେମ୍ କରୁଛି। ୱିଞ୍ଜୋ ଗେମ୍ ଗୋଟେ କାଲି ଆସିଥିଲା, କେତେ 50,000, ମୁଁ ଜାଣିପାରିଲିନି ସେଥିପାଇଁ। କାରଣ ସେ ଡେମୋଟା କ'ଣ ଦେଉଛି ଦେଖ। ହଁ, ଡେମୋଟା ଭାଇ ଦେଉଛି, ତାର ଯେଉଁ ମେସେଜଟା ଅଛି ତାକୁ ଏଡ଼୍ କରିବ ତୁମ ଇନଷ୍ଟା ବାୟୋରେ। ତାକୁ ବାୟୋରେ ଯାଇକି ଏଡ଼୍ କଲା ପରେ ଆପଣ ସେଇଟାକୁ କିଛି ଭିଡ଼ିଓ ଏଡ଼ିଟିଂରେ ଆପଣ କହିବେ, ତାକୁ ନେଇକି କିଛି ସ୍ପନ୍ସର ମାନେ ତା ଏଡ଼୍ରେ ଯଦି କିଛି ପ୍ରମୋସନ୍ ପାଇବ, ତାହେଲେ ଆପଣଙ୍କୁ ସେ ଏଡ଼୍ ଅନୁସାରେ ଆପଣଙ୍କୁ ପଇସା ଦିଏ ସ୍ପନ୍ସର ଗୁଡ଼ାକ। ଯେହେତୁ ମୋତେ ସେସବୁ କିଛି ଆଦୌ ଆସେନି, ବହୁତ ଦୁଃଖ ଲାଗୁଛି। ମାନେ 12 ଘଣ୍ଟା, 12 ଘଣ୍ଟାରୁ ଯଦି ସେଇ ସ୍ପନ୍ସରକୁ ଆପଣ ମାନେ ୟୁଜ୍ ନ କଲ, ତାହେଲେ ଏକ୍ଜିଟ୍ ହେଇଯାଏ, ରିଟର୍ଣ୍ଣ ହେଇଯାଏ। ରିଟର୍ଣ୍ଣ ମାନେ କ'ଣ? ମାନେ କ୍ୟାନସେଲ୍ ହେଇଯାଇଥାଏ। ଆଉ କ'ଣ କରିବି ଭାଇ, ସେ ବିଷୟରେ ତ ମୋତେ କିଛି ଆଦୌ ଜଣା ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ଟ୍ରାଏ କରିବା, ଏଇଠି ଭାଇଲେ ହିଁ ଭାଇ କିଛି ନୂଆ ନୂଆ ଲୁକ୍ ବି ଦେଖିପାରିବ। ଦେଖ ଭାଇ, ମନୋରଞ୍ଜନ ପାଇଁ ବିଲ, ଆସ ଧାନ ଲଗେଇବ। ଆଉ ଏପଟେ ଦେଖ ଆଖୁ ଗଛ। ନା ଭାଇ, ଏଇଟା ଆଖୁ ଗଛ ନୁହଁ। ଆଉ ଏପଟେ ରହିଲା କୁକୁଡ଼ା ଦୋକାନ। ଆମର ହେବ 100 ମିଟର ଏବଭ ହେବ ଏଇ ଦୋକାନଟି ଅଛି। ଆମ ରୁମ୍ଠୁ ଏଇ ଦୋକାନ, ଏଇଟା ହେଉଛି ଏଇ ଦୋକାନ। ଆଉ ମୁଁ ବର୍ତ୍ତମାନ ଏଇ ବାଟିଏ ଯାଉଛି। ଏଇଟା ତ ଭାଇ ମୋର ସବୁଦିନର ରାସ୍ତା, ଦେଖିପାରୁଛୁ, ଏଇଟା ପୁରା ମୋର ସବୁଦିନିଆ ରାସ୍ତା। ବାପରେ, ଆଜିକାର ନା କାଲି ବି ଗୋଟେ 12 ଘଣ୍ଟା, ଆଜି ଏଇନା ଆଜିର ଭିଡ଼ିଓ ଭାଇ, 12 ଘଣ୍ଟା ଭିତରେ ଗୋଟେ ସ୍ପନ୍ସର ଆସିଥିଲା। ଯେହେତୁ କେତେ 20 ନା 50,000, 50,000 ବୋଧେ। ଆପଣମାନଙ୍କୁ ଲିଙ୍କ୍ ଦେଖିବି। ଶଳା ଗୁଣ୍ଡୁରି, ମୋତେ ଡରେଇ ଦେଲୁ ନା। ଆପଣମାନଙ୍କୁ ଲିଙ୍କଟି ଦେଖେଇବି। ମୁଁ ଜାଣିନି ସେଇଟା ଭାଇ, ମୁଁ ବହୁତ ଟେନସନ୍ରେ ଅଛି ଭାଇ। କିଛି ବି ମୋତେ ମାନେ ଯେତେ ମେସେଜ୍ ଆସିଲେ ବି, କାହିଁକିନା ନୋଟିଫିକେସନ୍ ଆସୁଛି, ମୁଁ ଜାଣିପାରୁନି। ହଁ, ସ୍ପନ୍ସର ଗୁଡ଼ାକ ଦେଖୁଛ ଭାଇ, ମୁଁ ଗଲାବେଳେ ଭାବରେ ଗାଡ଼ି ଛଡ଼ା ଏତେ ଧୂଳି କରିଦେଲା। ଠିକ୍, ଚାଲ ଆଗକୁ ଯିବା। ବର୍ତ୍ତମାନ ଦେଖୁଛ, ସେଇଟା ହେଉଛି ବାବା ଯାଉଛନ୍ତି, ଭୋଳା ବାବା। ଟିକେ ଦର୍ଶନ କରିଦେଲି, ଖୁସିରେ ମନସ୍କାମନା ପୂରଣ ହଉ। ଭାଇ, ମୋର ସ୍ପନ୍ସର ଗୁଡ଼ାକ ବହୁତ ଟେନସନ୍ ଦେଉଛନ୍ତି। ମାନେ ପ୍ରାୟତଃ ଭାଇ ଗୋଟେ 2ରୁ 3 ମାସ ହେଲା ଗୋଟେ ଗୋଟେ ନୋଟିଫିକେସନ୍ ଆସୁଛି, ଗୋଟେ ଗୋଟେ ସ୍ପନ୍ସର ଗୁଡ଼ାକ ମେସେଜ୍ ଆସୁଛି। ମୁଁ ଜାଣିନି ସେଇଟା ଅସଲି କି ନକଲି। ଅସଲି ମୁଁ ଜାଣିନି, କାହିଁକିନା ତା ବିଷୟରେ ମୁଁ ଟିକେ ଡିଟେଲ୍ସ ମୁଁ ବାହାର କରିନି, ସ୍ପନ୍ସର ଗୁଡ଼ାକ କେମିତି ଆଡ଼୍ କରିବାର। ହଁ, ଭିଡ଼ିଓଟା ଭାଇ ଆପଣମାନଙ୍କ ପାଇଁ ଖାସ୍ କାଲି ଆଜି ସ୍ପନ୍ସର ଗୁଡ଼ାକ ଭିତରେ ହିଁ ମୁଁ ବନେଇଛି। ଯେହେତୁ କାହିଁକି ମୁଁ ଜାଣିପାରୁନି, ଆଉ ମେସେଜ୍ ନୋଟିଫିକେସନ୍ କାହିଁକି ଆସୁଛି, ଆଉ ଏତେ ଗୁଡ଼ାଏ ପଇସା ମାନେ ଆସୁଛି କେମିତି, ଆଉ ୱିଡ୍ର କରିବାକୁ କହୁଛି କେମିତି, ସେଇଟାକୁ ନେଇକି ମୁଁ ଭିଡ଼ିଓଟି ଏଇଠି ବନେଇଛି। ଆଉ ଦେଖ ଭାଇ, ଭିଡ଼ିଓଟିକୁ, ଆଜିକାର ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।